ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି କି ଚିକି, ମୋ ଲାଗି ବି ଟିକେ ପାଣି ପଟି ଆଣେ, ମୋତେ ଜ୍ୱର ହେଇଛି ନା, ମୋ ମୁଣ୍ଡରେ ବି ଟିକେ ପକାଇଦେବୁ। ତ ଚିକି ସେଠାରୁ ପଳେଇ ଯାଇଛନ୍ତି। ତାପରେ ରୁହି କ'ଣ କରିଛନ୍ତି, ଉଠିକି ଉପରେ ଶୋଇକି କହିଛନ୍ତି, ଚିକି, ଏଥର ରାମ ମୋର, ଆଉ ତୁ ଦେଖେ। ତ କହିକି ସେ କ'ଣ କରିଛନ୍ତି, ରାମକୁ ଯେମିତି ଧରିବାକୁ ଯାଇଛନ୍ତି, ତ ରାମ କହୁଛନ୍ତି, ଇଏ କ'ଣ ହେଉଛି ରୁହି, ପ୍ଲିଜ୍ ତମେ ଚୁପଚାପ ରୁହ। ତ ଏହାପରେ ରୁହି କହୁଛନ୍ତି, ରାମ, ମୁଁ ତ ଖାଲି ତୁମର ଟିକେ ଜ୍ୱର ଚେକ୍ କରୁଥିଲି, ଆଉ ତମେ ନା ସେଥିପାଇଁ ଚିକି ଅଛନ୍ତି, ତମର କିଛି କରିବା ଦରକାର ନାହିଁ। ତାପରେ ରୁହି କହୁଛନ୍ତି, ମୁଁ ଜାଣିଛି, ହଁ ଚିକି ଅଛି, କାରଣ ଦେଖୁନ ଚିକି କେତେ ଭଲ, ମୋ ଲାଗି ବି ଦେଖ ପଟି ଆଣିବାକୁ ଯାଇଛି। ଆରେ ସିଏ ଏମିତି, ସେ ସମସ୍ତଙ୍କ ଲାଗି ଏମିତି ହେଲ୍ପ କରେ। ଆଉ ଏଇ ଜାଗାରେ ଯଦି ଆଉ କିଏ ବାହାର ଲୋକ ବି ଥାଆନ୍ତା, ଫ୍ରେଣ୍ଡ ବି ଥାଆନ୍ତା, ତା ସ୍ୱାମୀ ବି ହଉ, ସେ ସମସ୍ତଙ୍କ ଲାଗି କରିବା ପାଇଁ କେବେ ବି ପଛେଇବନି, ଆଉ ସମସ୍ତଙ୍କୁ ସେ ହେଲ୍ପ କରେ। ତ ଏହାପରେ ରାମ ଟିକେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ରୁହି କହୁଛନ୍ତି, ଠିକ୍ ଅଛି ରାମ, ତମେ ରେଷ୍ଟ କର, କାରଣ ଚିକି ବହୁତ ଭଲ। ଏହା କହିକି ରୁହି କ'ଣ କରିଛନ୍ତି, ସେପଟକୁ ମୁହଁ କରିକି ଶୋଇକି ମନେ ମନେ କହିବାକୁ ଲାଗିଛନ୍ତି, ଚିକି, ତୁ ଖାଲି ଦେଖ ଏଥର ତୋ ସ୍ୱାମୀ, ଏ ଘର ସବୁକିଛି କେମିତି ମୁଁ କବ୍ଜା କରୁଛି। ଏପଟେ ଯେତେବେଳେ ନିଧି ଅଛନ୍ତି, ଚିକି କ'ଣ କରିଛନ୍ତି, କହୁଛନ୍ତି, ନିଧି ଗୋଟେ ମିନିଟ୍ କହିକି ସେ ଯାଇଛନ୍ତି ମାଆଙ୍କ ପାଖକୁ। ଆଉ ସେତିକିବେଳେ ଧନଞ୍ଜୟ ଆସିଛନ୍ତି, ଆଉ ସେ ମାଆଙ୍କ ପାଖରେ ଯାଇ କହିଛନ୍ତି, ମମି, ଖାଲି ଟିକେ ଜ୍ୱର ହେଇଥିଲେ ଚିକି ମାଇଣ୍ଡ କରିନଥାନ୍ତା, ହେଲେ ଇଂଲିଶ ମିଡ଼ିୟମଙ୍କ ଦେହ ଖରାପ ଅଛି ବୋଲିକି ଜେଜେବାପା, ନିଧି ସମସ୍ତଙ୍କ ମନ ଦୁଃଖ, ଆଉ ଏତେ ସୁନସାନ ଲାଗୁଛି ଯେ ଘର କିଛି ବି ଭଲ ଲାଗୁନି। ପ୍ଲିଜ୍ ମମି, ଇଂଲିଶ ମିଡ଼ିୟମକୁ ଜଲ୍ଦି ଭଲ କରିଦେ, ଏ ଘର ପୁଣି ହସ ଖୁସିରେ ଭରିଯିବ, ହେଲା, ତୁ ଜଲ୍ଦି ଭଲ କରିଦେ ମମି। ଏହା କହିକି ସେ କ'ଣ କରିଛନ୍ତି, ସେଠିକି ଯିବାକୁ ଲାଗିଛନ୍ତି। ତାପରେ ନିଧିକୁ କହୁଛନ୍ତି, ଆଉ ଏମିତି ବି ନିଧି, ମୁଁ ଠିକ୍ କଥା କହିଲି ନା? ତ ନିଧି କହୁଛନ୍ତି, ହଁ ଭାଉଜ, ତମେ ଠିକ୍ କଥା କହିଲ। ଆଉ ଚିକି କହୁଛନ୍ତି, ହଁ, ସେ ସିଆର ବି ଦେହ ଭଲ ହେଇଯାଉ। ତ ଠିକ୍ ସେତିକି ବେଳେ ଆସିଛନ୍ତି ଧନଞ୍ଜୟ, କହୁଛନ୍ତି, ପୁରାପୁରି ଭୁଲ କଥା ଚିକି ବୋହୂମା, ତମେ ନିଜ ପାଦରେ ନିଜେ ଯଦି କୁରାଢ଼ି ମାରିବ ତାହେଲେ ତୁମକୁ କିଏ କିଏ କ'ଣ କରିବ? ତ ଏହାପରେ ଚିକି କହୁଛନ୍ତି, କ'ଣ ଜେଜେବାପା, ଆପଣ କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ନା, ଏଥିରେ ନ ବୁଝିବାର କ'ଣ ଅଛି ମା? ଆଉ ତମେ ନିଆଁକୁ ଯଦି ନିଜ ଅଣ୍ଟିରେ ପୂରେଇବ ତାହେଲେ ତମ ଅଣ୍ଟି ହିଁ ଜଳିବ, ଆଉ କାହାର କ୍ଷତି ହେବ କି? ତ ଏହାପରେ ସେ କହୁଛନ୍ତି, ତମେ ସେ ସିଆକୁ ବିଶ୍ୱାସ କରୁଛ, ସେ ସିଆ କେବେ ବି ତମର ହିତ କରିପାରିବନି। ତ ଏପଟେ ରୁହି କ'ଣ କରୁଛନ୍ତି, ମନେ ମନେ ଭାବିବାକୁ ଲାଗିଛନ୍ତି, ଏଥର ରାମ ବି ମୋର ଆଉ ଏ ଘର ବି ମୋର ହେବ। ତ ଏହାପରେ ଧନଞ୍ଜୟ କ'ଣ କରିଛନ୍ତି, ପିଆଜ ଦେଖେଇଛନ୍ତି, କହିଛନ୍ତି, ଚିକି ବୋହୂମା, ଏ ପିଆଜ ଦେଖୁଛ? ତମ ରୁମ୍ରୁ ମୁଁ ବାହାରିଲା ବେଳେ ଏ ପିଆଜ ହିଁ ପାଇଛି, ଆଉ ତମେ ଜାଣିପାରୁଛ ତ, ଏ ପିଆଜକୁ ଯଦି କିଛି ସମୟ କାଖରେ ଜକାଯାଏ ତାହେଲେ ତାକୁ ଜ୍ୱର ହେଇଯାଏ, ଆଉ ମୋତେ ଲାଗୁଛି ସେ ସିଆ ହିଁ ବାହାନା କରିଛି ଏସବୁର। ତ ଏହାପରେ ଚିକି କହୁଛନ୍ତି, ଏମିତି ବି ହେଇପାରେ ଜେଜେବାପା, ଏ ପିଆଜ ଆଉ କିଏ ସେଠି ପକେଇଥିବ। ତ ଏହାପରେ ଧନଞ୍ଜୟ କହିଛନ୍ତି, ନାଇଁ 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 ନାଇଁ, ତମେ ଚିକି ବୋହୂମା ପଛ କଥା ଟିକେ ମନେ ପକାଅ, ତମ ସହିତ ସିଏ ସିଆ କ'ଣ କ'ଣ ସବୁ କରିଥିଲା, କେତେ ଅଘଟଣ ଘଟେଇବାକୁ ଚେଷ୍ଟା କରିଛି। ତ ଏହାପରେ ଚିକି ସବୁ କଥା ଭାବିବାକୁ ଲାଗିଛନ୍ତି, କେମିତି ସେ ତାଙ୍କ ସହିତ ଦୁର୍ଘଟଣା ଘଟେଇଥିଲେ ରାମକୁ ନିଜର କରିବା ଲାଗି। ତ ଏହାପରେ ଧନଞ୍ଜୟ କହୁଛନ୍ତି, ଏଥର ବୁଝିଲ ତ, ତାର ଆଖି କେବଳ ତମ ସିନ୍ଦୁର ଉପରେ, ସିଏ ଆଉ କିଛି ନୁହେଁ। ତେମିତି ତମେ ତା କଥାରେ ପଡ଼ିବ ତ ସେ ଧୀରେ ଧୀରେ ତମ ସିନ୍ଦୁରକୁ ନିଜର କରିନେବ, ତେଣୁ ତମେ ତ ନିଜେ ଦେଖିକି ଏଥର କାମ କର। ତ ନିଧି କହିଛନ୍ତି, ହଁ ଭାଉଜ, ସେ ମୋର ଜମା ବି ବିଶ୍ୱାସ ନାହିଁ ତା ଉପରେ। ତ ଚିକି କ'ଣ କରିଛନ୍ତି, ଯାଇଛନ୍ତି ମାଆଙ୍କ ପାଖକୁ, ଯାଇକି ସେ ତ୍ରିଶୂଳରେ ହାତ କାଟିକି ସିନ୍ଦୁର ପିନ୍ଧିଛନ୍ତି ଆଉ କହିଛନ୍ତି, ଏ ସିନ୍ଦୁର ହେଉଛି ମୋ ମମିଙ୍କର ଆଶୀର୍ବାଦ, ଆଉ ଏ ସିନ୍ଦୁର ଆଡ଼କୁ ଯିଏ ଆଖି ଉଠେଇକି ଦେଖିବ ନା, ତା ଆଖି ମୁଁ କାଢ଼ିବା ପାଇଁ ବି ବାଧ୍ୟ ହେବି। ତ ଏହାପରେ ସେ ନିଜେ ସିନ୍ଦୁର ପିନ୍ଧିଛନ୍ତି। ତ ଧନଞ୍ଜୟ କହିଛନ୍ତି, ସାବାସ ବୋହୂମା, ସାବାସ, ମୋ ଆଶୀର୍ବାଦ ତମ ସହିତ ଅଛି, ଏଥର ଯାଅ, ତମେ ତମ ସିନ୍ଦୁରକୁ ରକ୍ଷା କର। ତ ଚିକି ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଧନଞ୍ଜୟ, ନିଧି ଖୁସି ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।